ଟି20 ବିଶ୍ୱକପ୍ ମୁକାବିଲାରେ ଭାରତର ଲଜ୍ଜାଜନକ ପରାଜୟ। ବିନା ୱିକେଟ୍ରେ 17.5 ଓଭରରେ ମ୍ୟାଚ୍ ଜିତିନେଲା ପାକିସ୍ତାନ। 152 ରନ୍ର ଲକ୍ଷ୍ୟକୁ ସହଜରେ ପୂରଣ କଲା ପାକିସ୍ତାନ। ଦମଦାର ପ୍ରଦର୍ଶନ କଲେ ପାକିସ୍ତାନ ଓପନର। ପାକିସ୍ତାନ କ୍ୟାପ୍ଟେନ୍ ବାବର 68 ରନ୍ କରିଥିବା ବେଳେ ରିଜୱାନ 79 ରନ୍ କରିଛନ୍ତି। ପ୍ରଥମ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ 151 ରନ୍ କରିଥିଲା। କ୍ୟାପ୍ଟେନ୍ ବିରାଟ କୋହଲି ସର୍ବାଧିକ 57 ରନ୍ କରିଥିବା ବେଳେ ରିଷଭ ପନ୍ତ 39 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 13 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 11 ରନ୍, ଭୁବନେଶ୍ୱର କୁମାର 5 ରନ୍ କରିଥିଲେ। ସେହିଭଳି କେଏଲ୍ ରାହୁଲ 3 ରନ୍ କରିଥିବା ବେଳେ ରୋହିତ ଶର୍ମା ଖାତା ଖୋଲି ପାରିନଥିଲେ। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ପ୍ରଥମ ଓଭରରେ ଓପନର ରୋହିତ ବିନା ରନ୍ରେ ପାଭିଲିୟନ ଫେରିଥିଲେ। ସେହିପରି ପାକିସ୍ତାନ ବୋଲର ଶାହିନଙ୍କ ବଲ୍ରେ ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମଧ୍ୟ ଆଉଟ୍ ହୋଇଥିଲେ। ରାହୁଲଙ୍କ ପରେ 11 ରନ୍ କରି ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ମଧ୍ୟ ଆଉଟ୍ ହୋଇଥିଲେ। ମଧ୍ୟକ୍ରମରେ ବିରାଟ କୋହଲି, ରିଷଭ ପନ୍ତ ଭଲ ଖେଳୁଥିବା ସମୟରେ ପୁଣି ଭାରତକୁ ଲାଗିଥିଲା ଆଉ ଏକ ଝଟକା। 30 ବଲ୍ରେ 38 ରନ୍ କରି ଆଉଟ୍ ହୋଇଥିଲେ ପନ୍ତ। ପାକିସ୍ତାନର ଶାହିନ ଆଫ୍ରିଦି ତିନୋଟି ୱିକେଟ୍ ନେଇଥିବା ବେଳେ ହାସନ ଅଲ୍ଲୀ ଦୁଇଟି ୱିକେଟ୍ ନେଇଥିଲେ। ସହଦାବ ଖାନ ଏବଂ ହରିଶ ରଫ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନ ଟସ୍ ଜିତିଥିବା ବେଳେ ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ଇଏ ହେଉଛି ପାକିସ୍ତାନର ବିଜୟ ଏବଂ ଭାରତର ଲଜ୍ଜାଜନକ ପରାଜୟ। କେମିତି ଦେଖୁଛନ୍ତି, କିଭଳି ଥିଲା କାଲିର ମ୍ୟାଚ୍? ଯେମିତିକି ପ୍ରଥମରୁ ଆମେ ଦେଖିବା ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସେତେବେଳେ ଗୋଟେ ହାର୍ଟ ବିଟ୍ ବଢିଯାଏ। ଆଉ ଏଇଟା ହାଇ ଭୋଲଟେଜ ମ୍ୟାଚ୍, ସବୁଠି ଚର୍ଚ୍ଚାର ଥାଏ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥାଏ। ସମସ୍ତେ ଆଶା କରୁଥିଲେ ଯେ ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ବଡ କଡା ଟକ୍କର ଦେଖିବାକୁ ମିଳିବ, ଲଢେଇ ହବ। ଭାରତ ଲଢେଇ କରି ହାରିଥିଲେ କିଛି ଅସୁବିଧା ନଥାନ୍ତା, କିନ୍ତୁ ଯେଉଁଭଳି ଭାବେ 10 ୱିକେଟରେ ପାକିସ୍ତାନ ଜିତି ନେଇଛି, କୋଉଠି ନା କୋଉଠି ଇଏ ଗୋଟେ ନିରାଶ କରିଛି ଭାରତୀୟ ଦର୍ଶକକୁ, ଭାରତୀୟ ସମସ୍ତେ 125 କୋଟି ଲୋକଙ୍କୁ ଇଏ ନିରାଶ କରିଛି। ଆପଣ ଭାରତ ପାକିସ୍ତାନ ଲଢେଇ ହେଲେ ସବୁବେଳେ ନିଶ୍ଚିତ ଭାବେ 125 କୋଟି ନୁହେଁ, ପାକିସ୍ତାନ ଲୋକଙ୍କର ମଧ୍ୟ ଗୋଟେ ବହୁତ ଉତ୍କଣ୍ଠା, ଉତ୍ସାହ ରହିଥାଏ। ତ କିନ୍ତୁ ଲଢେଇ ହେଲାନି, ଠିକ ଅଛି। 151 ରନର ଗୋଟେ ସ୍କୋର କରିଥିଲେ, ସମ୍ମାନଜନକ ସ୍କୋର ଥିଲା, କୌଣସି ଅସୁବିଧା ନଥିଲା। କିନ୍ତୁ ବୋଲିଂରେ ନିଶ୍ଚିତ ଭାବେ କୌଣସି ବୋଲର ଗୋଟିଏ ୱିକେଟ ବି ପାକିସ୍ତାନର ନେଇପାରିଲେ ନାହିଁ। ଏହା ନିଶ୍ଚିତ ଭାବେ ଚିନ୍ତାର କାରଣ ପାଲଟିଛି ଆଗାମୀ ଦିନରେ, କାହିଁକିନା ଇଏ ବିଶ୍ୱକପ୍, ଯଦିଓ ବିଶ୍ୱକପରେ ପରାଜୟ ହେଇନଥିଲା, କେବେ ବି ହାରି ନଥିଲା ପାକିସ୍ତାନ ବିରୁଦ୍ଧରେ ଭାରତ, ଇଏ ପରାଜୟର ଧାରା ଆରମ୍ଭ ହେଲା। ଆଗାମୀ ଦିନରେ ନିଶ୍ଚିତ ଭାବେ ନେକ୍ସଟ ସଣ୍ଡେ ଅଛି, 31 ତାରିଖ ଦିନ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଭାରତର ଦ୍ୱିତୀୟ ମ୍ୟାଚ୍ ଅଛି। ତ ଇଏ ପରାଜୟକୁ ଭୁଲିକି ଭାରତ ପୁଣି ଥରେ ନୂଆ ଫ୍ରେଶ ମାଇଣ୍ଡରେ, ପୁରା ନୂଆ ଚିନ୍ତାଧାରା ସହିତ ପଡ଼ିଆକୁ ଓହ୍ଲେଇବା ଉଚିତ। କିନ୍ତୁ ଗତକାଲି ଯେଉଁଭଳି ଭାବେ ଆପଣ ଦେଖିବେ, ପ୍ରଥମ ଓଭରରେ ରୋହିତ ଶର୍ମା ଆଉଟ୍ ହେଲେ, ଶାହିନ ଆଫ୍ରିଦି ତାଙ୍କୁ ଆଉଟ୍ କଲେ ଏଲବିଡବ୍ଲ୍ୟୁରେ। ଦ୍ୱିତୀୟ ଓଭର, ତାଙ୍କର ଦ୍ୱିତୀୟ ଓଭର ମାନେ ମ୍ୟାଚର ତୃତୀୟ ଓଭରରେ ପୁଣି ଥରେ କେଏଲ ରାହୁଲଙ୍କୁ ମଧ୍ୟ
ଦେବୀ, କଣ କୋଉଠି ଦେବୀ ଅସୁବିଧା ରହିଗଲା ଯେ ପ୍ରଥମରୁ ଆମେ ଯେମିତି ବ୍ୟାଟିଂ ବିପର୍ଯ୍ୟୟ କଥା କହିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଟିମ୍ ବୋଲିଂ ମଧ୍ୟ କରିଥିଲେ ଏବଂ କୌଣସି ୱିକେଟ୍ ମଧ୍ୟ ନେଇପାରି ନଥିଲେ ପାକିସ୍ତାନ ଟିମ୍ର, କୋଉଠି ରହିଲା ଭୁଲ, କୋଉଠି ରହିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଇଏ ପିଚ୍ ଏତେ ଖରାପ ନଥିଲା। ଯଦି ଖରାପ ଥାନ୍ତା, ତାହେଲେ ପାକିସ୍ତାନ ଗୋଟିଏ ବି ୱିକେଟ ଯାଇଥାନ୍ତା। ପିଚ୍ କୌଣସି ଖରାପ ନଥିଲା। ଆରମ୍ଭରୁ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ପ୍ରାରମ୍ଭିକ ଯୋଉ ବିପର୍ଯ୍ୟୟ ଦେଖାଯାଇଥିଲା, ରୋହିତ ଶର୍ମା ଆଉଟ ହେଇଥିଲେ, କେଏଲ ରାହୁଲ ଆଉଟ ହେଇଥିଲେ, ତାପରେ ପୁଣି ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଉଟ ହେଇଗଲେ। ଆଉ ମୁଁ କହିବି ପାକିସ୍ତାନର ବୋଲିଂ ବହୁତ ଚମତ୍କାର ଥିଲା, ବହୁତ ଆକର୍ଷଣୀୟ ଥିଲା। ବିଶେଷ କରି ଶାହିନ ଆଫ୍ରିଦିଙ୍କର ଯୋଉ ବୋଲିଂ ଥିଲା, 4 ଓଭର ସ୍ପେଲରେ ସେ 31 ରନ୍ ଦେଇକି ତିନିଟି ମାନେ ବଡ ୱିକେଟ, ରାହୁଲ, ରୋହିତ ଏବଂ ବିରାଟଙ୍କ ୱିକେଟ ନେଇଥିଲେ। ତାଙ୍କର ବୋଲିଂ ଅତି ଘାତକ ଥିଲା ଆଉ ତାଙ୍କ ବୋଲିଂ ପାଇଁ ଭାରତ ଗତ ମ୍ୟାଚରେ ହାରିଛି। କିନ୍ତୁ ବ୍ୟାଟିଂ କହିବି ବହୁତ ଦୁର୍ବଳ ଥିଲା। ବ୍ୟାଟିଂ ଯାହାକୁ ନେଇକି ଆମେ ଷ୍ଟ୍ରଙ୍ଗ ପଏଣ୍ଟ ଭାବିଥିଲୁ ଯେ ରୋହିତ ଶର୍ମା ଏକାକୀ ମ୍ୟାଚ ଜିତେଇବାର କ୍ଷମତା ରଖିଛନ୍ତି, ରାହୁଲ ମଧ୍ୟ ଆଇପିଏଲ ସବୁଠୁ ଭଲ ପ୍ରଦର୍ଶନ କରନ୍ତି, ସିଏ ମଧ୍ୟ ଆଇପିଏଲ ରୁ ଆସିଛନ୍ତି, ସିଏ ମଧ୍ୟ ଆଶା ରହିଥିଲା ଯେ ଭଲ ସ୍କୋର କରିବେ। କୋହଲି ଯଦିଓ ଏକାକୀ ରହି 57 ରନ୍ କରିଛନ୍ତି, କିନ୍ତୁ ସେଇଭଳି ଗୋଟେ ବଡ ଇନିଂସ ଖେଳିବାରେ ମତେ ଦେଖିବାକୁ ମିଳୁଥିଲା, ବଡ ସ୍କୋର କରିପାରିନଥିଲେ, ବଡ଼ ହିଟ୍ ମାରିପାରିନଥିଲେ। ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳାଯାଇଥିଲା, ସିଏ ମଧ୍ୟ ନିରାଶ କଲେ। ପନ୍ତ ମଧ୍ୟ ବେଶୀ ସମୟ ରହିପାରିନଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ଖେଳାଯାଇଥିଲା ଅଲରାଉଣ୍ଡର ଭାବେ, ସିଏ ମଧ୍ୟ ଖେଳି ପାରିନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନିରାଶ କରିଛନ୍ତି। ମତେ ଲାଗୁଛି ବ୍ୟାଟିଂ ବିପର୍ଯ୍ୟୟ ଭାରତ ପାଇଁ କାରଣ ପାଲଟିଛି।
ନିଶ୍ଚିତ ଭାବରେ ବ୍ୟାଟିଂ ବିପର୍ଯ୍ୟୟ ହିଁ ଭାରତକୁ ହାରିବାର ଇଏ କାରଣ ପାଲଟିଛି ଏବଂ କୋଉଠି ନା କୋଉଠି ଭାରତୀୟ ଟିମ୍ର ରଣନୀତି ଫେଲ୍ ମାରିଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ସମସ୍ତ ଆଲୋଚନା ପାଇଁ।